ଯେଉଁ ନାରୀ ପୁରୁଷମାନେ ନିଜର ସ୍ୱାମୀ ଆଉ ସ୍ତ୍ରୀକୁ ଛାଡ଼ିକି ଅନ୍ୟ ପୁରୁଷ ଅନ୍ୟ ସ୍ତ୍ରୀ ସହିତ ପଳେଇ ଯାଉଛନ୍ତି, ନହେଲେ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି, ଆମେ ସେମାନଙ୍କୁ ଖରାପ ଭାବୁଛେ। ଏଇ ଦେଖ, ନିଜ ସ୍ୱାମୀଟାକୁ ଛାଡ଼ିକି ପଳେଇଗଲା, ତା ସ୍ତ୍ରୀକୁ ଛାଡ଼ିକି ଅନ୍ୟ ସ୍ତ୍ରୀକୁ ନେଇକି ପଳେଇଗଲା, କାହିଁକିନା ତାକୁ ଶରୀରର ଭୋକ, ଦେହ ପାଇଁ ସେ ଚାଲିଗଲା ପରା। ଭୁଲ ଚିନ୍ତାଧାରା ଆଜ୍ଞା। ଏ ଦେହ ପାଇଁ ସମ୍ପର୍କ ଭାଙ୍ଗେ ନାହିଁ। ଆପଣମାନେ କେବେ ଚିନ୍ତା କରୁନାହାନ୍ତି, ସମ୍ପର୍କ ଭାଙ୍ଗିବାର ମେନ୍ କାରଣ ହେଉଛି ମନ, ମାନସିକ ଶାନ୍ତି। ଆମେ ଆମ ପାର୍ଟନର, ଆମ ସ୍ୱାମୀ, ଆମ ସ୍ତ୍ରୀ, ଆଙ୍କୁ କେବେ ହେଲେ ଭଲ ମିଠା କଥା, ଆପଣାର କଥା, ଆତ୍ମୀୟ କଥା, ଭଲ ପାଇବା କଥା ଆମେ କହିନାହୁଁ। ସବୁବେଳେ ଯଦି ସ୍ୱାମୀଟା ଖଟିକି ଆସିଥିବ, ତାହେଲେ ସ୍ତ୍ରୀ ନିଶ୍ଚିତ ତାପରେ ଗେରେ ଗେରେ ଡାକୁଥିବ, ଘର ପରିବାର ଝଗଡ଼ା ଚାଲିଥିବ। ଏଇ ଜିନିଷ ଦେଖିଲା ପରେ ସ୍ୱାମୀର ମନ ଭାଙ୍ଗିଯାଏ। ଆରେ, ମୁଁ ଖଟିକି ଆସିଲି, ମୋ ସ୍ତ୍ରୀ ସୀତା ସିନା ମୋ ସହିତ ଟିକେ ମିଠା କଥା କହିଥାନ୍ତା, ଭଲ କଥା କହିଥାନ୍ତା, କିନ୍ତୁ ନା, ତା ବଦଳରେ ପାଟିତୁଣ୍ଡ ଝଗଡ଼ା। ସେମିତି ସ୍ତ୍ରୀ ଘରର ସବୁ କାମ କରୁଥିବ, ଶାଶୁ ଶ୍ୱଶୁରଙ୍କ ପାଖରୁ ଗାଳି ବି ଶୁଣୁଥିବ, ତା ଉପରେ ସ୍ୱାମୀମାନେ ବୁଝିବେନି, ସ୍ୱାମୀମାନେ ବି ସ୍ତ୍ରୀଙ୍କୁ ଗାଳି ଦେବେ। ଆରେ ଭାଇ, ସିଏ ବି ମଣିଷ, ଦିନ ରାତି ଖଟୁଛି, ତା ସହିତ ମିଠା କଥା ପଦେ କହିଲେ ହେବନି? ଠିକ୍ ସେଇ ସମୟରେ ଯେତେବେଳେ ଅନ୍ୟ ନାରୀଟିଏ, ଅନ୍ୟ ପୁରୁଷଟିଏ ତାଙ୍କ ସହିତ ଦେଖା ହେଉଛି, କଥା ହେଉଛି, ଫୋନ୍ରେ ଗପୁଛି, ମିଠା ମିଠା କଥା କହୁଛି, ତାଙ୍କ ମନ ଭଲ ଲାଗୁଛି। କାହିଁକିନା ସମସ୍ତଙ୍କୁ ମିଠା କଥା, ପ୍ରେମ କଥା ସମସ୍ତଙ୍କୁ ପସନ୍ଦ। ଗୋଟେ ବା ଛେଳି କୁକୁରକୁ ଆପଣ ଯଦି ପସନ୍ଦ କରନ୍ତି, ଭଲ ପାଆନ୍ତି, ସିଏ ପୁରା ଆପଣଙ୍କ ପାଖକୁ ବାରମ୍ବାର ଆସିବ। ଇଏ ମଣିଷ କ'ଣ ଆସିବନି? ଯେଉଁ ମଣିଷକୁ ତୁମେମାନେ ପ୍ରକୃତରେ ପ୍ରେମ ଦେବ ନା, ଭଲ ପାଇବା ଦେବ, ଭଲ କଥା କହିବ, ସିଏ ଆପଣାର ହେବ। ଆଉ ଆପଣା ଲୋକ ଯଦି କଷ୍ଟ ଦେବ, ମନ କଷ୍ଟ ହେଲା ଭଳି କଥା ଦେବ, ସେ ନିଶ୍ଚିତ ଦୂରେଇ ଯିବ।